ଗଜ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଝିଅ ନାଁ କ'ଣ?
ମୋ ନାଁ ଖୁସି ମଲ୍ଲିକ।
ଆଜି କ'ଣ କି ଉତ୍ସବ?
ଆଜି ହେଉଛି ରଜ ପର୍ବ।
ଆଜି ରଜ ପର୍ବ କେଇ ଦିନ ପାଳନ କରାଯାଏ?
3 ଦିନ।
କ'ଣ କ'ଣ?
3 ଦିନ ହେଉଛି, ଗୋଟେ ପହିଲି ରଜ, ଗୋଟେ ମଝି ରଜ ଆଉ ଶେଷ ରଜ।
ରଜରେ କ'ଣ କରାଯାଏ ସବୁ?
ରଜରେ ପାନ ଖିଆଯାଏ, ପୋଡ଼ପିଠା ଖିଆଯାଏ ଆଉ ଦୋଳି ଖେଳାଯାଏ।
ନୂଆ ବସ୍ତ୍ର ପିନ୍ଧନ୍ତିନି?
ହଁ, ନୂଆ ବସ୍ତ୍ର ପିନ୍ଧା।
କୁଆଡ଼େ ବୁଲ ତ ବୁଲୁଛ?
ହଁ, ବୁଲିବାକୁ ଯାଉ।
ଝୁଲଣି ଖେଳୁଛ, ଦୋଳି ଖେଳୁଛ?
ଆଜ୍ଞା ହଁ।
ବୋଲିଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
କ'ଣ ରଜ ଉତ୍ସବ ପାଳନ କରୁଛ?
ବହୁତ ଆନନ୍ଦ ଉଲ୍ଲାସରେ ତ ଆମେ ରଜ ସେଲିବ୍ରେସନ୍ କରୁଛୁ ଆଉ ପିଠାପଣା ବି ଖାଉଛୁ, ନୂଆ ଡ୍ରେସ୍ ପରିଧାନ କରୁଛୁ। ଆମର ସବୁ ଭାଇ ମାନେ, ଛୋଟ ଭାଇ ଭଉଣୀମାନେ ବହୁତ ସାରା ମଜାମସ୍ତି କରୁଛୁ ଆଉ ରାତିରେ ବି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ବହୁତ ସାରା ଏନ୍ଜୟ କରୁଛୁ ଆମେ।
ରଜ ଯୋଉ କେତେ ଦିନ ପାଳନ କରାଯାଏ?
ରଜ 5 ଦିନ ମୁଖ୍ୟତଃ ପାଳନ କରାଯାଏ। ପ୍ରଥମ ରଜ ସଜବାଜ କି ଆମେ ନୂଆ ଡ୍ରେସ୍ ପରିଧାନ କରିଥାଉ, ଦୋଳି ସଜାସଜି କରିଥାଉ। ଆଣ୍ଡ ସେକେଣ୍ଡ ରଜ ହେଉଛି ପହିଲି ରଜ, ଯେଉଁଦିନ କି ଆମେ ପୋଡ଼ପିଠା ଖାଇଥାଉ, ରଜପାନ ଖାଇଥାଉ, ଦୋଳି ଖେଳିଥାଉ, ବହୁତ ସାରା ମଜାମସ୍ତି କରିଥାଉ। ଆଣ୍ଡ ସେକେଣ୍ଡ ରଜ ରଜ ସଂକ୍ରାନ୍ତି ହେଇଥାଏ, ଯେଉଁଟାକି ମିଥୁନ ସଂକ୍ରାନ୍ତି ଆମ ଓଡ଼ିଆ ଭାଷାରେ କୁହନ୍ତି। ଆମେ ଜଗନ୍ନାଥଙ୍କୁ ପୂଜା କରିଥାଉ, ମନ୍ଦିର ଯାଇଥାଉ ଆଉ ଲାଷ୍ଟ ରଜକୁ ଶେଷ ରଜ ଭାବେ ପାଳନ କରିଥାଉ। ତା ପର ରଜ ଦିନକୁ ଆମର ଭୂମିଦାହ କୁହାଯାଏ ବା ଭୂମି ଦହନ କୁହାଯାଏ, ଯେଉଁଦିନ ବସୁମତୀ ସ୍ନାନ କରାଯାଏ, ଭୂମିକୁ ପୂଜା କରାଯାଏ। ଆଉ ବହୁତ ସାରା ଏ 5 ଦିନରେ ତ ଖାସ କରିକି ବହୁତ ସାରା ମଜାମସ୍ତି ହୁଏ ଆମର ଏଇଠି। ଆଉ
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟ।
ରୋଜି ସେଠୀ।
ଆଜି ଯୋଉ ଝୁଲଣି ଖେଳୁଛନ୍ତି, କ'ଣ ପାଇଁ ଝୁଲଣି ଖେଳୁଛନ୍ତି?
ଏଇଟା ହେଉଛି ରଜ ମହୋତ୍ସବ, ସେଥିପାଇଁ ଆମେ ଝୁଲି ଲଗେଇକି ଝୁଲି ଖେଳୁଛୁ।
ପୁର ପଲ୍ଲୀରେ ସମସ୍ତେ ଆଜି ନୂଆ ବସ୍ତ୍ର ପରିଧାନ କରୁଛ?
ହଁ।
ଆଉ କ'ଣ କରୁଛ ଘରେ ଆଜି?
ଆମ ଘରେ ଆଜି ପିଠାପଣା ହେଇଛି, ସମସ୍ତେ ନୂଆ ଡ୍ରେସ୍ ପରିଧାନ କରିଛନ୍ତି ଆଉ ଗାଁରେ ସମସ୍ତେ ବୁଲିଛନ୍ତି, ରଜପାନ ଖାଇଛନ୍ତି।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି।
ଭଉଣୀ, ଟିକେ ପରିଚୟ ଦେବ।
ମୋ ନାଁ ସୁଜାତା ସେଠୀ, ମୋ ଘର ଇନ୍ଦୁପୁର।
ଆଜି ଯେଉଁ ରଜ ଦୋଳି ଖେଳୁଛନ୍ତି, କେତେ ମୌଜ ମସ୍ତି କରୁଛନ୍ତି?
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ତ ଆଜି ଯେହେତୁ ରଜ ଅଛି, ଗାଁର ସବୁ ପିଲାମାନେ ଦୋଳି ଖେଳୁଛନ୍ତି, ଲୁଡୁ ଖେଳୁଛନ୍ତି, କବାଡ଼ି ସବୁ ଖେଳୁଛନ୍ତି।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଭଉଣୀ, ଟିକେ ପରିଚୟ ଦେବେ।
ମୋ ନାଁ ନିହାରିକା ସାହୁ ଆଉ ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼େ।
କେମିତି ରଜ ଉତ୍ସବକୁ ମନାଉଛନ୍ତି?
ଆମେ ଏଠି ବହୁତ ମୌଜ ମଜଲିସ୍ କରି, ଦୋଳି ଖେଳି, ନାଚ ଗୀତ କରି ରଜ ଉତ୍ସବ ମନାଉଛୁ। ଆଉ
ରଜରେ କ'ଣ କ'ଣ ସବୁ ହୁଏ?
ରଜରେ ଆମେ ପ୍ରଥମେ ନୂଆ ବସ୍ତ୍ର ପରିଧାନ କରୁ, ତାପରେ ଆମେ ଦୋଳି ଖେଳୁ, ପୋଡ଼ପିଠା ଖାଉ, ଗୁରୁଜନଙ୍କ ଆଶୀର୍ବାଦ ନେଉ।
ରଜ ମହୋତ୍ସବ କେତେ ଦିନ ଧରି ପାଳନ କରାଯାଏ?
ରଜ ମହୋତ୍ସବ ସାଧାରଣତଃ 5 ଦିନ ଧରି ପାଳନ କରାଯାଏ। ପ୍ରଥମେ ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂମିଦାହ, ତାପରେ ବସୁମତୀ ସ୍ନାନ।
କ'ଣ କ'ଣ? ଆଜି ଦୋଳି ଖେଳିଲେ?
ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ। ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ।
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି
ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଟିକେ ଆଜ୍ଞା ପରିଚୟ ଦେବେ।
ଶାନ୍ତିଲତା ମଲ୍ଲିକ।
ଏ ଯେଉଁ ରଜ ଉତ୍ସବ ପାଳନ କରାଯାଏ, କେମିତି ପାଳନ କରାନ୍ତି, କେତେ ଦିନ ଧରି ପାଳନ କରାଯାଏ?
5 ଦିନ ପାଳନ ହୁଏ।
କ'ଣ କ'ଣ?
ରଜ ସଂକ୍ରାନ୍ତି, ମିଥୁନ ରଜ, ମିଥୁନ, ପ୍ରଥମ ରଜ ମିଥୁନ
କରାଯାଏ।
ସଜବାଜ, ଆଜି ପହିଲି ରଜ, ଆଜି ମିଥୁନ ସଂକ୍ରାନ୍ତି।
ପରିଚୟ ଦେବେ।
ମୋ ନାଁ ତପସ୍ୱୀ ମଲ୍ଲିକ, ବଡ଼ସାଦେପୁର ଗ୍ରାମ।
କେତେ ଦିନ ଧରି ରଜ ମହୋତ୍ସବ ପାଳନ କରାଯାଏ?
5 ଦିନ।
କ'ଣ କ'ଣ?
ପ୍ରଥମତଃ ସଜବାଜ, ତାପରେ ଦ୍ୱିତୀୟରେ ପ୍ରଥମ ରଜ, ତୃତୀୟରେ ରଜ ସଂକ୍ରାନ୍ତି ମାନେ ମିଥୁନ ସଂକ୍ରାନ୍ତି, ଆଉ ତା ଥାର୍ଡ଼ରେ ହେଉଛି ମାନେ ଭୂମି ଦାହନ।
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ। ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ତୋତେ ଟିକେ ଦେଖିଲେ।